ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 15 ଡିସେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆପଣଙ୍କୁ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ବର୍ଷା ପ୍ରିୟଦର୍ଶିନୀକୁ ଧମକାଇଲେ ଅନୁଭବ ମହାନ୍ତି। ତାହା ସହିତ ଅନ୍ୟ ଖବରରେ ଆପଣଙ୍କର ଯଦି ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାର ବହୁତ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଛି, ଆପଣଙ୍କର ମଧ୍ୟ ଟଙ୍କା ଖାଲି ହୋଇପାରେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଦେଶରେ କରୋନା ପାଇଁ ହେବନି ଶୀତ ଅଧିବେଶନ, ଜାନୁଆରୀରେ ଡକାଯିବ ବଜେଟ୍ ଅଧିବେଶନ। ସୂଚନା ଅନୁସାରେ ଦେଶରେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ସଂସଦର ଶୀତ ଅଧିବେଶନ ହେବନି ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଆସନ୍ତା ବର୍ଷ ଜାନୁଆରୀରେ ସଂସଦର ବଜେଟ୍ ଅଧିବେଶନ ଡକାଯିବ ବୋଲି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ବଦଳିଗଲା ଶିକ୍ଷା ନିୟମ, ବିନା ଏଣ୍ଟ୍ରାନ୍ସରେ ଏମ୍ବିଏ ପଢ଼ିହେବ। ସୂଚନା ଅନୁସାରେ ବିନା ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷାରେ ସ୍ନାତକ ଛାତ୍ରଛାତ୍ରୀ ଏମ୍ବିଏ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ଲାଗି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ହେଲମେଟ ନଥିଲେ ଲିଫ୍ଟ ମନା, ବନ୍ଦ ହୋଇଯିବ ଆପଣଙ୍କ ଲାଇସେନ୍ସ। ସୂଚନା ଅନୁସାରେ ଏଣିକି ହେଲମେଟ ନଥିଲେ ମିଳିବନି ଲିଫ୍ଟ। ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କ ପାଖରେ ଯଦି ହେଲମେଟ ନଥାଏ, ତେବେ ତାଙ୍କୁ ଆପଣ ଯଦି ଲିଫ୍ଟ ଦେବେ, ତାହେଲେ ଆପଣଙ୍କର 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସଟି ବନ୍ଦ କରାଯିବ। ଏନେଇ ରାଜ୍ୟରେ କଡ଼ାକଡ଼ି ନିୟମ ପାଳନ କରିବାକୁ ପରିବହନ ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସାତଟି କିସ୍ତିରେ ଓଡ଼ିଶାକୁ 1746 କୋଟିର ଜିଏସଟି କ୍ଷତିପୂରଣ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଜି ସପ୍ତମ କିସ୍ତି 23ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ 6000 କୋଟି ଟଙ୍କାର ଜିଏସଟି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏହାଦ୍ୱାରା ଓଡ଼ିଶାକୁ ସାତ ଥରରେ 1746 କୋଟି ଟଙ୍କା ମିଳିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଧମକାଇଲେ ଅନୁଭବ ମହାନ୍ତି, କହିଲେ ଲଢ଼ିବାର ଅଛି ତ ମୋ ସହ ସିଧାସଳଖ ଲଢ଼। ସୂଚନା ଅନୁସାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପୁଣି ଥରେ ବିବାଦ ଜୋର ଧରିଛି। କାରଣ ବର୍ଷାଙ୍କ ପ୍ରତି ଅନୁଭବଙ୍କ ଫ୍ୟାନ୍ କ୍ଲବ ଫେସବୁକ୍ ପେଜରେ ଖରାପ ମନ୍ତବ୍ୟ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ତଳେ ପୁରୀଘାଟ ଥାନାର ଏତଲା ଦେଇଥିଲେ। ଏହାକୁ କେନ୍ଦ୍ର କରି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଧମକାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ତୁଟିଲା ଆଶା, ନ୍ୟୁ ଦିଲ୍ଲୀରେ ଗଡ଼ିବନି ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼। 2021 ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରୁ ବାଦ ପଡ଼ିଛି ଓଡ଼ିଶା ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, 2 ଦିନିଆ ରିମାଣ୍ଡରେ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସୂଚନା ଅନୁସାରେ ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତାଙ୍କୁ ଝାରପଡ଼ା ଜେଲରୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନିଆଯାଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମାତିଛନ୍ତି ଜମାତାର ଗ୍ୟାଙ୍ଗ। ନିଜକୁ ଏସ୍ବିଆଇ କର୍ମଚାରୀର ପରିଚୟ ଦେଇ ଲୋକଙ୍କ ଆକାଉଣ୍ଟରୁ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ। ଭୁବନେଶ୍ୱରରେ ଠକେଇର ନୂଆ ଫଣ୍ଡା ଦେଖିବାକୁ ମିଳୁଛି। କାରଣ ଏସ୍ବିଆଇର ପରିଚୟ ଦେଇ ଜମାତାର ଗ୍ୟାଙ୍ଗର ସଦସ୍ୟମାନେ ଲୋକଙ୍କୁ ପ୍ରଥମେ କଲ୍ କରୁଛନ୍ତି। ଏଟିଏମ୍ର 16 ଡିଜିଟ୍ ନମ୍ବର ମାଗି ଆପଣଙ୍କ ଆକାଉଣ୍ଟ ନମ୍ବରରୁ ସବୁ ଟଙ୍କା ଖାଲି କରିଦେଇଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ ଚାରି ଜଣଙ୍କ ଜୀବନ ନେଲା କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1815ରେ ପହଞ୍ଚିଥିବା ବେଳେ ଆଜି ମୟୂରଭଞ୍ଜରୁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଗତସିଂହପୁର, ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଏଣିକି କରୋନା ରୋଗୀଙ୍କ ଚିକିତ୍ସା କରିପାରିବେ ଆୟୁଷ ଡାକ୍ତର, ସୁପ୍ରିମକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଦେଶରେ ଆୟୁଷ ଡାକ୍ତରମାନେ କରୋନା ରୋଗୀଙ୍କ ଚିକିତ୍ସା କରିପାରିବେ କି ନାହିଁ, ତାହା ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ରାୟ ଅନୁସାରେ ଏଣିକି ଆୟୁଷ ଡାକ୍ତରମାନେ କରୋନା ରୋଗୀଙ୍କ ଚିକିତ୍ସା କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ ସିଲିଣ୍ଡର। ସୂଚନା ଅନୁସାରେ ପୁଣି ବଢ଼ିଲା ଏଲପିଜି ଦାମ। 14.2 କିଲୋ ରୋଷେଇ ଗ୍ୟାସ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ସେହିପରି 5 କିଲୋ ସିଲିଣ୍ଡର ଦାମ 18 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କିଲୋ ସିଲିଣ୍ଡର ଦାମ 36 ଟଙ୍କା 50 ପଇସା ବୃଦ୍ଧି ପାଇଛି ବୋଲି ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣଙ୍କୁ ପୂର୍ବଠାରୁ ଏଣିକି 50 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆମାଜନରେ ଆରମ୍ଭ ହେଲା ପାୱାର ବ୍ୟାଙ୍କ ଡେ ସେଲ୍। ମାତ୍ର 499 ଟଙ୍କାରେ କିଣିପାରିବେ ପାୱାର ବ୍ୟାଙ୍କ। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ ଅବଢ଼ାକୁ ଅପମାନ, ଜୋତା ପିନ୍ଧି ଖାଉଥିବା ପୋଲିସ କର୍ମୀଙ୍କ ନାଁରେ ଏତଲା ଦିଆଗଲା। ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦରେ ସିଂହଦ୍ୱାର ଥାନାରେ ମହାପ୍ରସାଦ ସେବନକୁ ନେଇ ଏତଲା ଦିଆଯାଇଛି। ଗତ 2 ଦିନ ତଳେ 2 ଜଣ ପୁଲିସ କର୍ମୀ ବୁଟ୍ ପିନ୍ଧି ଚପଲ ଷ୍ଟାଣ୍ଡରେ ଥିବା ବେଞ୍ଚ ଉପରେ ବସି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଛଅଟି ସହରରେ ହୋଇପାରେ ବିସ୍ଫୋରଣ, ରେଡ୍ ଆଲର୍ଟ ଜାରି କରାଗଲା। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 26 ପୂର୍ବରୁ ଛଅଟି ଭାରତୀୟ ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଇସଲାମିକ ଧର୍ମଗୁରୁ ଜାକିର ନାୟକ ଭାରତରେ ବିସ୍ଫୋରଣ ଯୋଜନା କରିଥିବାର ସୂଚନା ଆସିବା ପରେ ଭାରତର ଛଅଟି ସହର ଦିଲ୍ଲୀ, ଅଯୋଧ୍ୟା, ବୋଧଗୟା, ଶ୍ରୀନଗର, ଚଣ୍ଡିଗଡ଼ ସହିତ ପଶ୍ଚିମବଙ୍ଗ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ପ୍ରଭାବଶାଳୀ ତାଲିକା, ମୋଦିଙ୍କୁ ପଛରେ ପକାଇଲେ ବିରାଟ କୋହଲି। ସୂଚନା ଅନୁସାରେ ସୋଶାଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମ ପ୍ରଭାବଶାଳୀ ତାଲିକାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ପରବର୍ତ୍ତୀ ଖବର, କିଷାନ ଭାଇଙ୍କ ସହିତ ହେବ ନାହିଁ ଅନ୍ୟାୟ, ନୀତିନ ଗଡ଼କରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଅନ୍ନଦାତାଙ୍କ ଆନ୍ଦୋଳନ ଜାରି ରହିଛି। ଏପଟେ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶର ଅନ୍ନଦାତାଙ୍କ ସହିତ କୌଣସି ପ୍ରକାର ଅନ୍ୟାୟ କରାଯିବ ନାହିଁ। ଆଗାମୀ ଦିନରେ ମୋଦି ସରକାର ଏହାର ସମାଧାନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶୁଣୁନି ସରକାର, ଆତ୍ମାହୁତି ଉଦ୍ୟମ କଲେ ଦୁଇ ଏନ୍ଏମ୍ କର୍ମୀ। ସୂଚନା ଅନୁସାରେ ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ 18 ଦିନ ହେଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ରାଜରାସ୍ତାରେ ହଜାର ହଜାର ଏନ୍ଏମ୍ ଧାରଣାରେ ବସିଥିବା ବେଳେ ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ସରକାର। ଏପରି ସ୍ଥିତିରେ ଆଜି ଦୁଇ ଜଣ କର୍ମୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।